ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ମନ୍ଦିର, ଆନନ୍ଦ ବଜାରର ଦୃଶ୍ୟ, ମହାପ୍ରଭୁଙ୍କର ଅପୂର୍ବ ଲୀଳାର ସ୍ଥାନ ଇଏ ହେଉଛି ଶ୍ରୀମନ୍ଦିର। କାହାର ମନ୍ଦିର ଲେଖାଯାଇନି ଆଜ୍ଞା, ଜଗନ୍ନାଥଙ୍କର ମନ୍ଦିର କୋଉଠି ଲେଖାଯାଇଛି ଶ୍ରୀମନ୍ଦିର। ଶ୍ରୀ ହେଉଛନ୍ତି କିଏ ନା ମହାଲକ୍ଷ୍ମୀ। ଆଜି ପୁଣି ମାର୍ଗଶିର ମାସ ଗୁରୁବାର, ମହାଲକ୍ଷ୍ମୀଙ୍କର ବ୍ରତ ଚାଲିଛି, ଘରେ ଘରେ ସମସ୍ତେ ପାଳନ କରୁଛନ୍ତି। ମନ ଭିତରକୁ ଗୋଟିଏ କଥା ଆସିଥାଏ, ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ କ'ଣ? କୁହାଯାଇଛି ପଦ୍ମ ଫୁଲ ଦେଖି ମାଗୋ, ପଦ୍ମ ଫୁଲ ଦେଖିବାରୁ ତାଙ୍କର ଶ୍ରଦ୍ଧା ଜାଗ୍ରତ ହୋଇଛି ଆଉ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ମଧ୍ୟ ପ୍ରବେଶ କରିଛନ୍ତି। ଇଏ ହେଉଛି ପଦ୍ମ ଫୁଲର ପ୍ରିୟ, ସେଥିପାଇଁ ମଧ୍ୟ ବେଦରେ କୁହାଯାଇଛି ପଦ୍ମାନନେ ପଦ୍ମୌରୁ ପଦ୍ମାକ୍ଷେ ପଦ୍ମ ସମ୍ଭବେ। ପଦ୍ମ ଫୁଲର ପ୍ରିୟ ଆଜ୍ଞା, କାରଣ ତ ନିଶ୍ଚିତ ଭାବରେ ଜାଣିବା ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ଏ ମହାଲକ୍ଷ୍ମୀ ପ୍ରାପ୍ତି କରିବା ପାଇଁ ସମସ୍ତେ ଚାହାନ୍ତି ଆଜ୍ଞା, କିନ୍ତୁ ଏଇ ଦୋଷମାନ ଥିଲେ କ'ଣ ହବ ନା ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଚକ୍ରପାଣିନ ବିଷ୍ଣୁ ହେଇଥିଲେ ମଧ୍ୟ ତାଙ୍କ ପାଖରେ ମହାଲକ୍ଷ୍ମୀ ରହିବେ ନାହିଁ। କ'ଣ? କୁଚୈଲିନಂ ଦନ୍ତମଲୋପଧାରିଣಂ। ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ମଇଳା ବସ୍ତ୍ର ପିନ୍ଧିଥିବେ, ଆଉ ମଇଳା ବସ୍ତ୍ର ଯେଉଁଠି ଥିବ ଆଜ୍ଞା, ଏଇ ମଇଳା ବସ୍ତ୍ର ଯେଉଁଠି ଥିବ, କୁଚେଇ ଲୀନମ ଦନ୍ତମ ଲୋପଧାରିଣମ, ଆଉ କ'ଣ ଚିରି ଯାଇଥିବା ବସ୍ତ୍ର, ଫାଟି ଯାଇଥିବା ବସ୍ତ୍ର, ଚିରି ଯାଇଥିବା ବସ୍ତ୍ର ପିନ୍ଧିକି କଦାପି ମଧ୍ୟ ପିନ୍ଧିବେ ନାହିଁ। ଆଉ ଏବେ ତ ଫ୍ୟାସନ୍ ହେଇଯାଇଛି, ଚିରା ଫଟା ହିଁ କିଣିକି ପିନ୍ଧୁଛନ୍ତି। ଦେଖିବେ ବଡ଼ ବଡ଼ ଚିରା ଥିବ, ଫଟା ଥିବ, ସେଇ ବସ୍ତ୍ରକୁ ପିନ୍ଧୁଛନ୍ତି ଆଜ୍ଞା। କିନ୍ତୁ ଆଗରୁ ଥିଲା ଯଦି କିଏ ତାର ଚିରି ଯାଉଥିଲା, ସେ ମଧ୍ୟ ଯଦି ଗରିବ ଥିଲା ତାପରେ କିଛି ନା କିଛି ପେଚ୍ ପକେଇକି ପିନ୍ଧୁଥିଲା। ଏବେ ତ ଜାଣି ଶୁଣିକି ଚିରା ଫଟା ହିଁ ପିନ୍ଧୁଛନ୍ତି। ଆହା, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନର ଗୁଞ୍ଜରିତ ହେଉଛି ଶ୍ରୀକ୍ଷେତ୍ର ଆଜ୍ଞା। ଯେଉଁ ନାମ ସଂକୀର୍ତ୍ତନକୁ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର ପାଖରେ ପରିବେଷଣ କରିଥାନ୍ତି ଆଜ୍ଞା, କାହିଁକିନା ମହାପ୍ରଭୁଙ୍କୁ ଟିକେ ଶୁଣେଇବା ପାଇଁ, ନାମୀଙ୍କୁ ନାମ ଶୁଣେଇବାର କଥା। କଳିଯୁଗ କେବଳ, କଳିଯୁଗ କେବଳ ନାମ ଆଧାରା। ସେଇ ନାମର ସଂକୀର୍ତ୍ତନ ଶୁଣିବା ମାତ୍ରକେ ଆଉ ଯେଉଁଠି ହୋଇଥାଏ ଆଜ୍ଞା, ସେଇ ସ୍ଥାନଟି ବୈକୁଣ୍ଠ ସମାନ ହୋଇଯାଇଥାଏ। ଆପଣ କହିବେ ମୁଁ ଯଦି ଏକୁଟିଆ ନାମ ଧରୁଛି ବୈକୁଣ୍ଠ ହେଇଯିବ? ହଁ ଆଜ୍ଞା, କାରଣ ବୈକୁଣ୍ଠାଧିପତି ଯେଉଁଠି ବିରାଜମାନ କରନ୍ତି ସେ ହେଉଛି ବୈକୁଣ୍ଠ। ନାରଦକୁ କହୁଛନ୍ତି ମହାପ୍ରଭୁ, ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ଆହା, ଇଏ ଗୋଟେ ନୂଆ ବାଦ୍ୟ ନୁହଁ ଆଜ୍ଞା, ଦେଖୁଛନ୍ତି ଗୋଟେ ଲୁହାରେ ପ୍ରସ୍ତୁତ ହୋଇଥିବା ଅପୂର୍ବ ଭାବର ସହିତ ତାର ବାଜେଣୀ ବାଜା, ତାକୁ ଆପଣ ଦେଖୁଛନ୍ତି ସ୍ୱର ଲୟ କିପରି ଭାବରେ ସବୁଥିରେ କିଛି ନା କିଛି ଆଜ୍ଞା ବାଜେ ବଜେଇବା ଦ୍ୱାରା ତା ଭିତରୁ ସ୍ୱର ନିର୍ଗତ ହୋଇଥାଏ। ଆଉ ସେ ସ୍ୱରଟି ଯେପରି ଭାବରେ ତାଳ ସହିତ ସଂଯୋଗ ହେଇଥିବା ଦରକାର। ପତିତପାବନଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ କହିଛନ୍ତି ମୁଁ ଆଉ କୋଉଠି ରୁହେ ନାହିଁ, ମୁଁ ବୈକୁଣ୍ଠରେ ରୁହେ ନାହିଁ ସଦାବେଳେ। ଆପଣ ଭାବୁଥିବେ ବୈକୁଣ୍ଠରେ ରୁହେ ନାହିଁ, ନାହିଁ, ମହାପ୍ରଭୁ ବୈକୁଣ୍ଠରେ ରୁହନ୍ତି ନାହିଁ। ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ, ଯୋଗୀମାନଙ୍କର ହୃଦୟରେ ମଧ୍ୟ ମୁଁ ନଥାଏ। ନାରଦ ପଚାରନ୍ତି ତାହେଲେ କୋଉଠି ଥାନ୍ତି ଆପଣ? ନା ମୋ ନାମ ଯୋଉଠି ଥାଏ, ଯୋଉଠି ନାମୀ ଥାନ୍ତି, ଯିଏ ନାମ ଉଚ୍ଚାରଣ କରୁଥାନ୍ତି, ସେଇଠି ହିଁ ମୁଁ ଥାଏ। ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯେଉଁଠାରେ ମୋର ଗୁଣାନୁକୀର୍ତ୍ତନ କରେ, ମୋର ନାମକୁ ସଂକୀର୍ତ୍ତନ କରେ, ମୁଁ ହିଁ ସେଇଠି ନିବାସ କରିଥାଏ। ୟାର ପ୍ରମାଣ ସ୍ୱରୂପ ଆଜ୍ଞା ମହାପ୍ରଭୁ ନିଜେ କହିଛନ୍ତି ସତ୍ୟ ସତ୍ୟ କରି। ସେଥିପାଇଁ ମହାପ୍ରଭୁଙ୍କର ବାକ୍ୟ ହେଉଛି ସତ୍ୟ। ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛନ୍ତି। ମୁଁ କହୁଥିଲି ଆଜ୍ଞା, କେଉଁଠି ମହାଲକ୍ଷ୍ମୀ ରୁହନ୍ତି ନାହିଁ, କେଉଁଠାରେ ନା କୁଚୈଲିନಂ ଦନ୍ତମଲୋପଧାରିଣମ୍। ପ୍ରଥମରେ କୁହାଗଲା ଯଦି ମଇଳା ବସ୍ତ୍ର ପିନ୍ଧୁଥିବେ ସଦା ସର୍ବଦା, ତାହେଲେ ସେଠାରେ ରହିବେନି। ଛିଣ୍ଡା ଫଟା କନାକୁ ଯଦି ଆପଣ ଧାରଣ କରୁଥିବେ ବା ଲୁଗାକୁ ବସ୍ତ୍ରକୁ ଧାରଣ କରୁଥିବେ, ସେଠାରେ ମହାଲକ୍ଷ୍ମୀ ରହିବେନି। ଆଉ କ'ଣ? ବହାସିନମ୍ ନିଷ୍ଠୁର ଭାସିଣମ୍ ଚ। ଏ ଯେଉଁ ଅଭ୍ୟାସ ଯିଏ କେତେ ପ୍ରକାର ରହିଥାଏ ଆଜ୍ଞା, କ'ଣ କୁ ଅଭ୍ୟାସ, ସେ ଗୁଟକା ଖାଇବା ଅଭ୍ୟାସ ହଉ, ସେ ମଦ ପିଇବା କଥା ହଉ, ବା ସିଏ ଅନ୍ୟାନ୍ୟ ଯେଉଁ କଥା ରହିଛି, ସେ ଯଦି ସବୁ କରୁଥିବ, ଗୁଟକା ମଧ୍ୟ ଯଦି ଖାଉଥିବ ବା ତାମ୍ବୁ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ମାଦକ୍ୟ ଦ୍ରବ୍ୟ ସେବନ କରୁଥିବ, ସେଠାରେ ମହାଲକ୍ଷ୍ମୀ ରହିବେନି। ନିଷ୍ଠୁର ଭାଷିଣಂ ଚ, ଯିଏ ଭାଷା ଭାଷାରେ ନିଷ୍ଠୁରତା, ତାର କଥାର କିଛି ନଥିବ ଆଜ୍ଞା ଶାଳୀନତା, କାହିଁକି ନା ମିଠା କଥାରେ ହିଁ ସବୁ କିଛି ମିଳିଯାଇଥାଏ ଆଜ୍ଞା। ଖାଇବାକୁ କାହାକୁ ଦିଅ ନ ଦିଅ, ଯଦି ମିଠା କଥା ପଦକେ କହିଦେଲେ ନା, ସେ ମନଟି ତୃପ୍ତ ହୋଇଯାଇଥାଏ। ଆପଣ ଭାବିବେ ସତରେ କ'ଣ ଆଜ୍ଞା? ସତ କଥା ଆଜ୍ଞା। ଆପଣ ହସି ହସି ଜଣେ ରାଗିକି ଆପଣଙ୍କର ପାଖକୁ ଆସିଛି, ଆପଣଙ୍କୁ ତାକୁ ହସି ହସି ପଚାରିବେ କ'ଣ ଖାଇଛନ୍ତି, ଦେଖିବେ ତାଙ୍କର ରାଗ ଅଧାରୁ ଅଧିକ କମି ଯାଇଥାଏ। କିନ୍ତୁ ଆମେ ଯଦି ତାକୁ ରାଗିକି ଅନେଇବା ନା, ତା ରାଗ ବଢ଼ିଯିବ। ସେଥିପାଇଁ ନିଷ୍ଠୁର ବା ସଦାସର୍ବଦା ନିଷ୍ଠୁର ନ ହେବା ପାଇଁ ମୁଁ କୁହାଯାଇଛି। ନିଷ୍ଠୁର ନ ହେବା ପାଇଁ, ହସି ହସି କଥା କହିବା ପାଇଁ। ଆଉ କ'ଣ? ନିଷ୍ଠୁର ଭାଷିଣಂ ଚ, ନିଷ୍ଠୁରତା କଥା କହିବେ ନାହିଁ। ଯିଏ ନିଷ୍ଠୁରତା କଥା କହୁଥିବେ ତାଙ୍କ ପାଖରେ ମହାଲକ୍ଷ୍ମୀ ରୁହନ୍ତି ନାହିଁ। ଆଉ କ'ଣ? ସୂର୍ଯ୍ୟୋଦୟେ ଚାସ୍ତନି ମିତ ଶୟନମ୍, ସୂର୍ଯ୍ୟ ଉଦୟ ସମୟରେ ଯଦି ଆପଣ ଶୟନ କରିଥିବେ, ସୂର୍ଯ୍ୟ ଅସ୍ତ ସମୟରେ ଯଦି ଆପଣ ଶୟନ କରୁଥିବେ, ତାହେଲେ କ'ଣ ହବ? ସେଠାରେ ମହାଲକ୍ଷ୍ମୀ ରହିବେ ନାହିଁ। ଆଉ କ'ଣ କୁହାଗଲା ତାପରେ? ନା ବିମୁଞ୍ଚତେ ଶ୍ରୀମଦୀ ଚକ୍ରପାଣି, ଏଇ ସ୍ଥାନରୁ ମହାଲକ୍ଷ୍ମୀ ନିଜେ ଛାଡ଼ିକି ଚାଲିଯାଆନ୍ତି ଆଜ୍ଞା। ଏସବୁ କାରଣକୁ ଆମକୁ କ'ଣ କରିବାକୁ ପଡ଼ିବ? ଦୂରେଇବାକୁ ପଡ଼ିବ ଯଦି ମହାଲକ୍ଷ୍ମୀଙ୍କୁ ନିଜ ଘରରେ ରଖିବା ପାଇଁ ଇଚ୍ଛା ରହିଛି। ସେଥିପାଇଁ ମନେ ରଖିଥାନ୍ତୁ, କଦାପି ମଧ୍ୟ ମଳିନ ବସ୍ତ୍ର ପିନ୍ଧିବେ ନାହିଁ, ଛିଣ୍ଡା ଫାଟି ଯାଇଥିବା ବସ୍ତ୍ର ମଧ୍ୟ ନିଜେ ପିନ୍ଧିବେ ନାହିଁ କି ପରିବାର କାହାକୁ ମଧ୍ୟ ପିନ୍ଧିଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଦେଖିଥିବେ କିଛି ଲୋକ ଥାନ୍ତି, ସେ ପିନ୍ଧିଥିବ ମାନେ ଚିରା ଟିକେ ତାକୁ ଚିରି ଦିଅନ୍ତି, ଭଲ ହେବ, ବେଶୀ ଚିରିଗଲେ ଆଉ ପିନ୍ଧିବ ନାହିଁ। ସେଥିପାଇଁ ଚିରା ବସ୍ତ୍ରକୁ ମଧ୍ୟ ନ ପିନ୍ଧିବା ପାଇଁ କୁହାଯାଇଛି। ଆଉ ଯେଉଁମାନେ କୁଅଭ୍ୟାସ କରୁଛନ୍ତି ତାଙ୍କ ପାଖରେ ମଧ୍ୟ ଲକ୍ଷ୍ମୀ ରହେ ନାହିଁ। ନିଷ୍ଠୁର ଭାଷା, ଯାହା ପାଖରେ ସମ୍ପୂର୍ଣ୍ଣ ଭାବରେ କ୍ଷମାର କିଛି ହିଁ ତିଣେ ମାତ୍ର ତାର ନାହିଁ, ତାଙ୍କ ପାଖରେ ମଧ୍ୟ ମହାଲକ୍ଷ୍ମୀ ରହନ୍ତି ନାହିଁ। ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ସମୟରେ ଯିଏ ମଧ୍ୟ ଶୟନ କରିଥାଏ ତାଙ୍କ ପାଖରେ ଏ ଗୁଣ ଯଦି ସ୍ୱୟଂ ବିଷ୍ଣୁଙ୍କର ପାଖରେ ରହେ, ତାହା ମଧ୍ୟ ମହାଲକ୍ଷ୍ମୀ ବାସ କରିବେ ନାହିଁ, ସେଠାରୁ ଛାଡ଼ି ଚାଲିଯିବେ ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବାକୁ ହେଲେ ଏସବୁ ଗୁଣକୁ ଆମକୁ ଛାଡ଼ିବାକୁ ପଡ଼ିବ। କାହାର ବା ମହାଲକ୍ଷ୍ମୀଙ୍କର ଦରକାର ନାହିଁ ଆଜ୍ଞା। ଆପଣ ଯଦି ଥରେ ଚିନ୍ତା କଲେ କିଏ କହିବ ମୋର ଲକ୍ଷ୍ମୀ ଦରକାର ନାହିଁ, ମୋର ଧନ ଦରକାର ନାହିଁ, ମୋର ଅସ୍ତ୍ର କୌଣସି ପ୍ରକାରର ମୋର ଦରକାର ନାହିଁ, ଧନ ଧାନ୍ୟ ପଶୁ ଏସବୁ କିଛି ମୋର ଦରକାର ନାହିଁ, ଏଭଳି ଭାବରେ କିଏ ଅଛି? କେହି ନାହାନ୍ତି ଆଜ୍ଞା। ଯିଏ ମଧ୍ୟ ସବୁକିଛି ଛାଡ଼ିକି ଚାଲି ଯାଇଛି, ତାହେଲେ ସିଏ ମଧ୍ୟ କହିଥାଏ ମୋର ବି ଧନ ଦରକାର। କାହିଁକି ନା କହିବେ ତାର ଧନ କ'ଣ ଦରକାର? ଜୀବନ ପୋଷିବା, ଜୀବନ ତ ବଞ୍ଚେଇବା ପାଇଁ ଧନର ଆବଶ୍ୟକତା ରହିଛି ନା। ଧନ ରହିଲେ ତ କିଛି କ୍ରୟ କରିବ, କ୍ରୟ କଲେ ତାକୁ ଖାଇକି ବଞ୍ଚିବ, ନହେଲେ କିପରି ଭାବରେ ବଞ୍ଚିବ? ସେଥିପାଇଁ ଧନର ଆପଣ କହିବେ ଧନ ନୁହଁ, ସେ ତାର ଚାଉଳ ଡାଲି ହେଇଗଲେ ହେଇଯିବ। ସେ ଚାଉଳ ଡାଲି ମଧ୍ୟ ଆଜ୍ଞା ଧନ୍ୟ ଧାନରେ ଯାଇଥାଏ ବା ଧନରେ ଯାଇଥାଏ ଆଜ୍ଞା। କାହିଁକିନା ଏବେ ସିନା ପଇସା କଥା ଆସିଛି, ଆଗରୁ ତ କେବଳ କାହା ଘରେ ଧାନ ଥିଲା ସେ ଧାନ ଦେଇକି ଚାଉଳ ଦେଇକି ସେ ଯାଇକି ପରିବା ଆଣୁଥିଲା। କାହା ଘରେ ପରିବା ଥିଲା ସେ ତ ମଧ୍ୟ ସେ ପରିବା ଦେଇକି ଚାଉଳ ଆଣୁଥିଲା। ବଦଳର ଇଏ ଥିଲା। ତାପରେ ମୁଦ୍ରାର ଆସିଲା। ସେଭଳି ଭାବର ସହିତ କଥା ଆଜ୍ଞା, ମୁଦ୍ରାର ପ୍ରୟୋଗ ଖାଲି ଧନ ନୁହଁ, ଇଏ ମଧ୍ୟ ଯାହା ସବୁ ସମ୍ପତ୍ତି ଦେଖୁଛନ୍ତି ସେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସମ୍ପତ୍ତି, ମହାଲକ୍ଷ୍ମୀଙ୍କର ଠାରୁ ପ୍ରାପ୍ତି ହେଇଛି। ସେଥିପାଇଁ ସଦାସର୍ବଦା ଆପଣ କ'ଣ କରନ୍ତୁ, ଧନକୁ ବା ଏଇ ସମ୍ପୂର୍ଣ୍ଣ ଭାବରେ ଜଗତରେ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ଧନ ଦରକାର। ସେଥିପାଇଁ ଏଇସବୁ କାର୍ଯ୍ୟକୁ ଯଦି ଆପଣଙ୍କର ପାଖରେ ଅଛି ନା, ତାହେଲେ ଆଶା କରନ୍ତୁ ନାହିଁ, ଆଶା ଜମାରୁ କରିବେ ନାହିଁ ଯେ ମୋତେ ସମସ୍ତେ ବଡ଼ ଲୋକ ହେଇଯାଉଛନ୍ତି, ମୁଁ କାହିଁକି ଧନ ଆସୁନି। ଆଉ କିଛି ଲୋକ ଅଛନ୍ତି ତାଙ୍କ ପାଖରେ ଏ ସମସ୍ତ ପ୍ରକାର ଲକ୍ଷଣ ରହିଛି। କାହିଁକିନା ଏବେ ଯଦି ଆପଣ ଦେଖିବେ 90% ଲୋକ ତାଙ୍କର ଯେଉଁ ପ୍ରକାର ସେବନ କରୁଛନ୍ତି ମାଦକ ଦ୍ରବ୍ୟ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦାନ୍ତ ହେଉଛି ଦନ୍ତମୂଳୋପଧାରିଣ। ଦାନ୍ତଟି ଆପଣ ଦେଖିବେ ହଳଦିଆ ଭଳି ଦେଖାଯାଉଥିବ, କାହାର କଳା ଦେଖାଯାଉଥିବ, କାହାର କେବଳ ନାଲି ଚକ ଚକ ଦେଖାଯାଉଥିବ, ଏଇଭଳି ଭାବରେ ଦେଖାଯାଉଥିବ, ତାଙ୍କ ପାଖରେ ମଧ୍ୟ ମହାଲକ୍ଷ୍ମୀ ରୁହନ୍ତି ନାହିଁ। ସେଥିପାଇଁ ସଦା ସର୍ବଦା ଆପଣ ମହାଲକ୍ଷ୍ମୀଙ୍କୁ ଯଦି ପ୍ରାପ୍ତି କରିବା ପାଇଁ ଅଛି, ନିଶ୍ଚିତ ଭାବରେ ଆପଣ ଏସବୁ ଉପଚାରକୁ ନିଶ୍ଚିତ ଭାବରେ କରନ୍ତୁ। ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ହେବ, ଆଉ ମହାଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ପ୍ରସନ୍ନ ହେବେ। ତା ଦେହରେ କୁହାଯାଇଛି ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ। ଅଶ୍ୱ ମଧ୍ୟ ସମ୍ପତ୍ତି, ଏ ସମସ୍ତ ପ୍ରକାର ସମ୍ପତ୍ତି, ଏ ସମସ୍ତ ପ୍ରକାର ସମ୍ପତ୍ତି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଇପାରିବେ। ମହାପ୍ରଭୁଙ୍କର ଏ ସମ୍ପତ୍ତିର କଥା ଯେତେବେଳେ ଆସିଛି, ମହାଲକ୍ଷ୍ମୀଙ୍କର କଥା ଯେତେବେଳେ ଆସିଥାଏ, ଧନଧାନ୍ୟମ ମହାଧନ୍ୟ, ଏ ସମସ୍ତ ପ୍ରକାରର ସମ୍ପତ୍ତିକୁ ମଧ୍ୟ କୁହାଯାଇଛି ମଧ୍ୟ ମହାଲକ୍ଷ୍ମୀଙ୍କର କୃପା। ସେଥିପାଇଁ ମହାଲକ୍ଷ୍ମୀଙ୍କର କୃପାକୁ ପ୍ରାପ୍ତି କରିବାକୁ ହେଲେ ଏସବୁ କିଛି ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ଯାଇକି ମହାଲକ୍ଷ୍ମୀଙ୍କର ପ୍ରାପ୍ତି ହେବ। ଶ୍ରୀ ସୂକ୍ତରେ ବର୍ଣ୍ଣନା କରାଯାଇଛି ପଦ୍ମାନନେ ପଦ୍ମୌରୁ। ଦେଖନ୍ତୁ ଆଜି କିପରି ଭାବରେ ପଦ୍ମ ଫୁଲ ଅନେକ ପ୍ରକାର ମହାଲକ୍ଷ୍ମୀଙ୍କୁ ଲାଗିଛି, ଦେଖୁଛନ୍ତି ତ? ଶ୍ୱେତ ରଙ୍ଗର ପଦ୍ମ ଲାଗିଛି, ତା ସହିତ ମଧ୍ୟ ପଦ୍ମ ଯେଉଁ ଆପଣ ଦେଖିଥିବେ ଲାଲ ରଙ୍ଗର ପଦ୍ମ, ଦୁଇ ପ୍ରକାର ପଦ୍ମ ତା ମଧ୍ୟ ମହାଲକ୍ଷ୍ମୀଙ୍କୁ ଲାଗିଛି। ଅପୂର୍ବ ଭାବର ସହିତ ମାଜଣା ନୀତି ଯଦି ଆପଣ ଦେଖିଥିବେ କିପରି ଭାବରେ ଲଗାଉଥିଲେ, ତା ମଧ୍ୟ ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି ତାହେଲେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ କିପରି ଭାବରେ ମହାଲକ୍ଷ୍ମୀଙ୍କର ପ୍ରତ୍ୟେକ ଗୁରୁବାର କିପରି ଭାବରେ ମାଜଣା କରାଯାଉଛି। ତା ସହିତ ଆପଣମାନେ ମଧ୍ୟ ସୁଲଳିତ କଣ୍ଠ ଦ୍ୱାରା ଗାନ ହୋଇଥିବା ନମୋ ନାରାୟଣୀ, ତା ସହିତ ମହାଲକ୍ଷ୍ମୀଙ୍କର ସ୍ତବକୁ ଆପଣମାନେ ମଧ୍ୟ ଶୁଣିପାରିବେ। ଏବେ ତ ଆପଣମାନେ ସମସ୍ତେ ସକାଳୁ ସକାଳୁ ଯାହା 32 ବର୍ଷ ଧରି ଲକ୍ଷ୍ମୀ ପୁରାଣ, ଯାହାକି ଓଡ଼ିଶାର ଘରେ ଘରେ ଆଜ୍ଞା ପୁରେ ପୁରେ ସମସ୍ତେ ଶୁଣି ଶୁଣି ଆସୁଛନ୍ତି ଆଉ ଶୁଣନ୍ତି ମଧ୍ୟ। ସେ ମାର୍ଗଶିର ମାସ ଆସିବା ମାତ୍ରକେ ଘରେ ଘରେ ପୁରେ ପୁରେ ଗୋଟିଏ ଶବ୍ଦ ଉଚ୍ଚାରିତ ହୋଇଯାଉଥାଏ ଆଜ୍ଞା। ସେ କାହାର ଜାଣିଛନ୍ତି ସେତେବେଳେ? କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ ପାଠ କରିବାରେ ମୁଁ ମଧ୍ୟ ଛୋଟବେଳେ ଯେତେବେଳେ ପ୍ରାୟତଃ 2ରୁ 3 ବର୍ଷ ହୋଇଥିବ ସେଇ ସମୟର କଥା, ବା 5 ବର୍ଷ ଠାରୁ ମନେ ରହିଥାଏ। ସେତେବେଳେ ମଧ୍ୟ ଡିଡି ନ୍ୟାସନାଲ୍ ଚ୍ୟାନେଲରେ ମଧ୍ୟ ଏଇ ଗୀତ, ଏଇ ସମ୍ପୂର୍ଣ୍ଣ ଭାବରେ ପୁରାଣକୁ ଆପଣମାନେ ମଧ୍ୟ ଶୁଣୁଥିଲେ, ଯାହାକି କେବଳ ଗୀତା ଦାସଙ୍କର ଆଉ ନମିତା ଅଗ୍ରୱାଲଙ୍କର ଦ୍ୱାରା ଯାହା ସମ୍ପୂର୍ଣ୍ଣ ଭାବରେ ସୁଲଳିତ କଣ୍ଠସ୍ୱର ଦ୍ୱାରା ସେ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସର ଗୁରୁବାରରେ ଶ୍ରବଣ କରୁଥିଲେ। ଏବେ ତ ପ୍ରତ୍ୟେକ ଦିନ ମଧ୍ୟ ପ୍ରତ୍ୟେକ ଗୁରୁବାରରେ ଆପଣମାନେ ଶ୍ରବଣ କରିବା ପାଇଁ ପ୍ରାପ୍ତି ହେଉଛନ୍ତି। ଯେପରି ଭାବରେ ସକାଳ ତା ସମୟ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି, ସେ ସମୟ ମଧ୍ୟ ସମସ୍ତେ ଜାଣିବା ଦରକାର। ଯେପରି ଭାବରେ ଭୋର 3ଟାରୁ, ଭୋର 5ଟାରୁ ସକାଳ 7ଟାରେ, ଅପରାହ୍ନ 3ଟା, ଅପରାହ୍ନ ସନ୍ଧ୍ୟା 5ଟାରେ, ଏ କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ପ୍ରତ୍ୟେକ ଗୁରୁବାରରେ ମଧ୍ୟ ଶୁଣିବାକୁ ପ୍ରାପ୍ତି ହେଉଛନ୍ତି। ତାକୁ ଶୁଣିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଉପରେ ଭାବ ଉତ୍ପନ୍ନ ହୋଇଥାଏ ଆଜ୍ଞା। କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ଲୀଳକିରି। ମହାଲକ୍ଷ୍ମୀଙ୍କର ହେଉଛନ୍ତି, ନିଜେ ହେଉଛନ୍ତି କମଳେ, ତାଙ୍କର ନାମ ହେଉଛି କମଳେ, ସେ ପୁଣି ହେଉଛନ୍ତି କମଳ ପ୍ରିୟେ, ସେ ପୁଣି ବିରା ଧାରଣ କରିଛନ୍ତି ହେଉଛନ୍ତି କମଳାର ହାରକୁ, ଅର୍ଥାତ୍ ସେ ମଧ୍ୟ ସେଇ ପଦ୍ମ ପୁଷ୍ପକୁ ଧାରଣ କରିଛନ୍ତି। ଆଉ ସଦା ସର୍ବଦା ସେ ନୂତନ ନୂତନ କମଳ ଫୁଟେଇ ଫୁଟେଇକି ଯାଉଛନ୍ତି ଆଜ୍ଞା। କାହିଁକିନା ତାଙ୍କର ଆମେ ହେଉଛନ୍ତି ସମସ୍ତେ ସନ୍ତାନ ଆଜ୍ଞା। ଯେ ଜନ୍ମ ହେଲେ ଗୋଟିଏ ଗୋଟିଏ ପଦ୍ମ ଫୁଟିଲା, ଆଉ ସେ ବିକଶିତ ହେବା ମାତ୍ରକେ ମହାଲକ୍ଷ୍ମୀଙ୍କର ପାଖକୁ ଯାଆନ୍ତି। ମହାଲକ୍ଷ୍ମୀ ଆଗ୍ରହର ସହିତ ତାଙ୍କୁ ଭଲ ଭାବରେ ବଢ଼ାନ୍ତି, ଆଉ ଭଲ ହୋଇଗଲା ପରେ ପରେ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ଇଏ ହେଉଛି ବିଚିତ୍ରତା। ଆହା, ଏ ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା ଆଜ୍ଞା। ଗୋଟିଏ ବିଚିତ୍ର ଲୀଳା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ଲକ୍ଷ୍ମୀଙ୍କର ଯଦି କିଏ ଅପମାନ କରେ ନା, ତାକୁ ମିଳେ ନାହିଁ ସ୍ୱର୍ଗରେ, ମର୍ତ୍ତ୍ୟରେ ମଧ୍ୟ, ଯମପୁରରେ, ତା ସହିତ ପୃଥିବୀ ପୃଷ୍ଠରେ ମଧ୍ୟ ଜାଗା ମିଳେ ନାହିଁ। ନିଜେ ଯଦି ବୈକୁଣ୍ଠାଧିପତି ଚାହାନ୍ତି ମଧ୍ୟ ତା ତଥାପି ମିଳେ ନାହିଁ। ଗୋଟିଏ କଥା ଆଜ୍ଞା, ଯାହାକି ବାଲ୍ମୀକି ରାମାୟଣର କଥା। ଯେତେବେଳେ ଅଯୋଧ୍ୟାର ସମସ୍ତ ପୁର ନରବାସୀମାନେ ସମସ୍ତଙ୍କର ପାଇଁ ରାମଚନ୍ଦ୍ର କହିଲେ, ସମସ୍ତଙ୍କର ପାଇଁ ଆପଣ ବୈକୁଣ୍ଠରୁ ଗୋଟିଏ ଗୋଟିଏ ବିମାନ ପଠାନ୍ତୁ, ଏଠାରୁ ଥିବା ସମସ୍ତ ଏଠାରେ ଥିବା ଲୋକମାନେ ସମସ୍ତେ ବୈକୁଣ୍ଠ ଧାମକୁ ଯିବେ, ସ୍ୱଦେହରେ ବୈକୁଣ୍ଠକୁ ଯିବେ। ସ୍ୱଦେହରେ ବୈକୁଣ୍ଠ ଯିବା ପାଇଁ ସମସ୍ତେ ମଧ୍ୟ ଆହା ଯିବା ପାଇଁ କିଏ ବା ଚାହିଁବନି? ଆପଣଙ୍କୁ ଆଜି ବୈକୁଣ୍ଠକୁ ଚାଲ ଯିବା, ଆପଣ ମନା କରିବେ? କଦାପି ମନା କରିବେ ନାହିଁ। କିଏ ଯାଉ ନ ଯାଉ ମୁଁ ଆଗେ ଚାଲିଲି, ଏଇ କଥା କହିବେ। କାହିଁକି ନା ବୈକୁଣ୍ଠକୁ ଯୋଗୀମାନେ ଚାହାନ୍ତି, ମାନିମାନେ ଚାହାନ୍ତି, ସମସ୍ତେ ଚାହାନ୍ତି। ଇନ୍ଦ୍ର ମଧ୍ୟ ଚାହାନ୍ତି ମୁଁ ବୈକୁଣ୍ଠରେ ସ୍ଥାନ ପାଏ। କିନ୍ତୁ ଯେତିକି ଜପ ତପର ବଳ ସେଇ ଅନୁସାରେ ସ୍ତରକୁ ଯିବେ। ଆପଣ 5 ଟଙ୍କା ନେଇକି କହିବେ 100 ଟଙ୍କାର ଜିନିଷ ଦିଅନ୍ତୁ, ଆପଣ ଆଣିପାରିବେ କି? କଦାପି ନୁହଁ ଆଜ୍ଞା। ବାକି ସିଷ୍ଟମ ନାହିଁ ଆଜ୍ଞା। ଆପଣଙ୍କୁ ସେ ଚିହ୍ନି ନାହାନ୍ତି, ବାକି କିଏ ଦେବ? ଚିହ୍ନା ପରିଚୟ ହେଲେ ସିନା ବାକି କିଏ ଦେବ? ଏଠି ସମସ୍ତେ ଆଜ୍ଞା ସେଇଭଳି ଭାବର ସହିତ। ସେଭଳି ଅଯୋଧ୍ୟାରଙ୍କର ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ ସମସ୍ତଙ୍କର ପାଇଁ ଗୋଟିଏ ଗୋଟିଏ ବିମାନ ଆସିବା ଦରକାର। ବୈକୁଣ୍ଠ ଧାମରୁ ସମସ୍ତଙ୍କର ପାଇଁ ଗୋଟିଏ ଗୋଟିଏ ବିମାନ ଆସିଲା। ସମସ୍ତେ ଗୋଟିଏ ଗୋଟିଏ ବୈକୁଣ୍ଠକୁ ଯିବା ପାଇଁ ବିମାନରେ ବସିଗଲେ। ମହାପ୍ରଭୁ ମଧ୍ୟ ବସି ଯାଇଛନ୍ତି ବୈକୁଣ୍ଠ ଯିବା ପାଇଁ। ଭରତଙ୍କୁ ପଠେଇଲେ, କାହିଁକିନା ଭରତ ହେଉଛନ୍ତି ଭାରି ପ୍ରିୟ ମହାପ୍ରଭୁଙ୍କର। ଏ କଥାଟିକୁ ଆପଣ ମନ ଧ୍ୟାନ ଦେଇକି ଶୁଣିବା ଦରକାର। ଆଉ ଯଦି ଶୁଣିକି ମନେ ରଖନ୍ତି ନା, କାହାକୁ କହିବା ମଧ୍ୟ ଦରକାର ହେଉଛି ଏଇ କଥାଟିକୁ। କାରଣ କିପରି ଭାବରେ ମହାଲକ୍ଷ୍ମୀକୁ ନିନ୍ଦା କରିବା ଦ୍ୱାରା, ଏ ପ୍ରାମାଣିକ ମହାଲକ୍ଷ୍ମୀଙ୍କୁ ନିନ୍ଦା କରିବା ଦ୍ୱାରା କୌଣସି ଜାଗାରେ ସ୍ଥାନ ମିଳେ ନାହିଁ। ଏ କଥାଟି ମନଗଢ଼ା କାହାଣୀ ନୁହଁ ଆଜ୍ଞା। ଇଏ ହେଉଛି ଆପଣ ଯଦି ଦେଖିବେ ବାଲ୍ମୀକି ରାମାୟଣର କଥା। ସମସ୍ତଙ୍କର ପାଇଁ ଆସିଥିଲା। ଭରତଙ୍କୁ ପଠେଇଲେ ରାମଚନ୍ଦ୍ର, ଯାଆନ୍ତୁ ତଳକୁ ଓହ୍ଲେଇକି ଦେଖିଦେଇ ଆସନ୍ତୁ, ଅଯୋଧ୍ୟାରେ ବୁଲି ଆସନ୍ତୁ, କେହି ଆଉ ରହିଗଲେ ନାହିଁ ତ। ଭରତ ଯେତେବେଳେ ଚାଲିଛନ୍ତି ଆଜ୍ଞା, ବୁଲି ବୁଲି ଆସି ଦେଖିଲେ ଗୋଟିଏ ଲୋକ, ଗୋଟିଏ ଜଣେ କେବଳ ରହିଯାଇଛି। ତାକୁ କହିଲେ, ଆପଣଙ୍କର ପାଇଁ ବିମାନ ଆସିଥିବ, ଆପଣ ବସିଲେନି? ନା, ବିମାନ ମୁଁ ଯାହା ଉପରେ ବସୁଛି, ବିମାନ କହୁଛି ମୋତେ ଦେ ତୋ ଦେହରେ, ମୁଁ ମୋ ଦେହରେ ତୁ ବସ ନା। ଆଉ ଯାହା ସାଙ୍ଗରେ ବସୁଛି ତାକୁ କହୁଛି ମଧ୍ୟ, ଏ ବିମାନ ଯଦି କିଏ ବସିବ ତାହେଲେ ଏ ବିମାନ ଯିବ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଖକୁ ଭରତଲାଲ ନେଇ ଆସିଲେ ଆଜ୍ଞା। ପଚାରିଲେ କ'ଣ ହେଇଛି? ନା, କୋଉ ବିମାନ ମୋତେ ଗ୍ରହଣ କରୁନାହିଁ ମହାପ୍ରଭୁ, କୋଉ ବିମାନ ମୋତେ ଗ୍ରହଣ କରୁନାହିଁ, ମୁଁ କ'ଣ କରିବି ଆପଣ କୁହନ୍ତୁ। ନା, କ'ଣ ପାଇଁ? ନା, ବିମାନ ଯଦି କହୁଛି, ଆଉ ବିମାନ କହୁଛି ମୁଁ ତ ଆପଣଙ୍କୁ ନେଇପାରିବି ନାହିଁ। ସିଏ ଆଉ କେହି ନୁହଁ ଆଜ୍ଞା, ଯିଏ ସୀତା ମାତାଙ୍କର ପ୍ରତି ଆକ୍ଷେପ କରିଥିଲେ ଯେ କି ସୀତା ହେଉଛନ୍ତି ଦୁଚାରୁଣୀ, ସୀତାଙ୍କୁ ପରୀକ୍ଷା କରାଯାଉ, ସେଇ ବ୍ୟକ୍ତିଟି ଆଜ୍ଞା, ସେଇ ବ୍ୟକ୍ତି। ସୀତା ହେଉଛନ୍ତି କିଏ? ସୀତା ହେଉଛନ୍ତି ନିଜେ ମହାଲକ୍ଷ୍ମୀ ଆଜ୍ଞା। ସେଇ ବ୍ୟକ୍ତିଟିକୁ କୌଣସି ବିମାନ ମଧ୍ୟ ଗ୍ରହଣ କରୁନି, ଆଉ କେହି ମଧ୍ୟ ଯେଉଁ ବିମାନରେ ବସିବ ସେଇ ବିମାନ କଥା କହୁଛି ଆଜ୍ଞା, କହୁଛି ମୁଁ ନେଇପାରିବି ନାହିଁ। ପ୍ରଭୁ କହିଲେ, ହଉ ଏ ସିଂହାସନ ତଳେ ବସ, ଆଉ ମୁଁ ତୋତେ ଲୁଚେଇକି ନେଇଯିବି। ସବୁ ବିମାନ ଆଜ୍ଞା ବୈକୁଣ୍ଠ ଧାମକୁ ଯିବା ପାଇଁ ବାହାରିଲା। ସବୁ ବିମାନ ଧୀରେ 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 ଗଲାଣି, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିମାନ ଉପରକୁ ଉଠୁନାହିଁ।
କହିଲେ, କ'ଣ ପାଇଁ ବିମାନ ଉପରକୁ ଉଠୁନି? ବିମାନକୁ କହିଲେ ଉପରକୁ ଉଠୁ। ନା, ଇଏ ପାପି ଯେ ପର୍ଯ୍ୟନ୍ତ ବସିଥିବ ମୁଁ ସେ ପର୍ଯ୍ୟନ୍ତ ନେବି ନାହିଁ ବିମାନ। ନା, ମୁଁ କହିଲି ପରା। ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାଗିଗଲେ, କହିଲେ ମୁଁ କହିଲି ଚାଲେ ଉପରକୁ। ରାଗିବା ପରେ ପରେ ବିମାନ ସିନା ରାଜି ହୋଇକି ଚାଲିଗଲା। ସମସ୍ତେ ଜଣେ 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 କ'ଣ କଲେ, ବୈକୁଣ୍ଠ ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ତିମରେ ରାମଚନ୍ଦ୍ର କ'ଣ କରିବେ ନା ବୈକୁଣ୍ଠ ଭିତରକୁ ପ୍ରବେଶ କରିବେ। ବୈକୁଣ୍ଠ ପ୍ରବେଶ କରିବା ପୂର୍ବରୁ ସମସ୍ତେ ପ୍ରବେଶ କରିଗଲେ। ଠିକ ରାମଚନ୍ଦ୍ର ଦ୍ୱାର ପାଖରେ ପହଞ୍ଚିଛନ୍ତି, ଦ୍ୱାରଟି ପଡ଼ିଗଲା। ବୈକୁଣ୍ଠ ସ୍ୱୟଂ ପ୍ରାକଟ୍ୟ ହୋଇ କହୁଛି, ଆଜ୍ଞା ମୁଁ ମହାପ୍ରଭୁ ଆପଣଙ୍କୁ କ୍ଷମା ଚାହୁଁଛି, ଏ ପାପୀ ଆମର ଇଷ୍ଟ ଠାକୁରାଣୀଙ୍କୁ ଇଏ ନିନ୍ଦା କରିଛନ୍ତି। ମହାଲକ୍ଷ୍ମୀଙ୍କର ସ୍ୱରୂପ ସେ ସୀତାଦେବୀଙ୍କୁ ଇଏ କହିଛନ୍ତି ଏଭଳି ଭାବରେ କଥା। ଆଚାର୍ଯ୍ୟ ଆମର ଯେଭଳି ଭାବରେ ଆମର ସ୍ୱାମିନୀଙ୍କୁ ଇଏ କ'ଣ କରିଛନ୍ତି ନା ଦୋଷାରୋପ କରିଛନ୍ତି, ଏକୁ ବୈକୁଣ୍ଠରେ ଜାଗା ନାହିଁ, ବୈକୁଣ୍ଠ ଏକୁ ନେଇପାରିବ ନାହିଁ। ଭଲା କଥା ମୁଁ କହୁଛି ନା ଆପଣ କହିଲେ କିଛି ହେଇପାରିବନି, ଆପଣ ସିନା କହିଦେବେ, କିନ୍ତୁ ବୈକୁଣ୍ଠରେ ତା ପାଇଁ ଜାଗା ନାହିଁ। ଯଦି ବୈକୁଣ୍ଠରେ ସିଏ ରହିବ ତାହେଲେ ଆଉ କେହି ରହିବା ପାଇଁ ହବ ନାହିଁ। ସେତେବେଳେ ପାପି ଜଣକ କହୁଛି, ମୁଁ କ'ଣ କରିବି, ପୃଥିବୀ ପୃଷ୍ଠକୁ ପଳେଇବି ଯିବି। ରାମଚନ୍ଦ୍ର କହିଲେ, ହଉ ପୃଥିବୀ ପୃଷ୍ଠକୁ ପଳାଅ, ମୁଁ ବ୍ୟବସ୍ଥା କରି କିଛି କରିବି। ସେତେବେଳେ ପୃଥିବୀ କହୁଛି, ଇଏ ପାପି ଯାଇଛି ଭଲ ହେଇଛି, ମୋର ଏଇ ପୃଥିବୀରେ ଆଉ ଜାଗା ନାହିଁ ତା ପାଇଁ, ତା ପାଇଁ ମୋର ଏଇ ପୃଥିବୀରେ ଜାଗା ନାହିଁ, ନାଇଁ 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 ନାଇଁ, ଆସିବ ନାହିଁ, ମୁଁ ମଧ୍ୟ ତାକୁ ରଖିପାରିବି ନାହିଁ, ପୃଥିବୀ କହୁଛି। ସେତେବେଳେ ପ୍ରଭୁ କହିଲେ, କ'ଣ ପାଇଁ ନା ପାପି ଯିବା ମାତ୍ରକେ ମୋର ଧରା ଉଶ୍ୱାସ ହୋଇଯାଇଥାଏ, ଆଉ ଏ ପାପି ଗଲା ମୁଁ ଯେ ଉଶ୍ୱାସ ହେଇଗଲି, ଆଉ ସେ ଏଠିକି ଆସିବନି, ଜମା ନୁହଁ, ଏଠି ତାର ସ୍ଥାନ ନାହିଁ। ପ୍ରଭୁ କହିଲେ, ହଉ ଇନ୍ଦ୍ର ଦେବତାଙ୍କୁ ଡାକିବା। ଇନ୍ଦ୍ର ସହସ୍ର ନୟନ କନକାମ୍ବୁଜ, ଇନ୍ଦ୍ର ସହସ୍ର ନୟନରେ ଛାମୁ ଆଗରେ ବିଜେ ହେଲେ, ପ୍ରଭୁଙ୍କର ଆଗରେ ବିଜେ ହେଲେ। ପ୍ରଭୁ ଆଦେଶ ଦେଲେ। କ'ଣ ଆଦେଶ ନା ପ୍ରଭୁ ଆଦେଶ ଦେଇ କହିଲେ, ଆଉ ଏଇ ବ୍ୟକ୍ତିଟିକୁ ଆପଣ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ। ନା ସ୍ୱର୍ଗର ସ୍ଥାନ ଏଙ୍କୁ ଦେବି, ତାହେଲେ ସ୍ୱର୍ଗର ମର୍ଯ୍ୟାଦା ରହିବ ତ? ନା ମୁଁ କହିଲି ପରା ସ୍ୱର୍ଗରେ ସ୍ଥାନ ଦିଅନ୍ତୁ। ନା ସ୍ୱର୍ଗରେ ସ୍ଥାନ ୟା ପାଇଁ ନାହିଁ, ଇଏ ସୀତା ଦେବୀଙ୍କୁ ମହାଲକ୍ଷ୍ମୀଙ୍କୁ ଇଏ ଅପମାନ କରିଛି, ୟା ପାଇଁ କେଉଁଠି ନାହିଁ, ଜାଗା ନାହିଁ। ଆମ ସ୍ୱର୍ଗରେ ସମସ୍ତେ ଖୁସି ବାସିରେ ଅଛନ୍ତି, ଆଉ ଇଏ ଯିବ ମାତ୍ରକେ କୌଣସି ପ୍ରକାର କିଛି ମିଳିବ ନାହିଁ, ଖାଦ୍ୟ ପିୟ ବାସ୍ୟଗୃହ ସବୁ କିଛି ବନ୍ଦ ହୋଇଯିବ ମହାଲକ୍ଷ୍ମୀ ଯଦି ନ ଚାହିଁବେ। ସେତେବେଳେ କ'ଣ ବିଚାର କରିବେ ଆଉ? କହିଲେ, ହଉ ସ୍ୱର୍ଗ ସିନା ଯାଇପାରିଲୁନି, ତୁ ତ ପାପ କରିଛୁ, ଯମପୁରକୁ ତତେ ପଠେଇ ଦେଉଛି, ଆଉ ଯମକୁ କହିଦେଉଛି ସେ ତୋ ପାଇଁ ଭଲ ଭାବରେ କିଛି ପ୍ରସ୍ତୁତ କରିଦେବ, ତତେ ଏତେ ଯନ୍ତ୍ରଣା ପାଇବୁ ନାହିଁ, ତୁ ଭଲ ଭାବରେ ଗୋଟେ ତୋ ପାଇଁ ଏକ ଜାଗାଟେ କରିଦେବ, ତୁ ସେଇଠି ରହିବୁ, ତୋର କାଳ ଯେତେବେଳେ ପୁଳିଯିବ ପୁନର୍ବାର ତୁ ଗମନ କରିବୁ। ଏକଥା କହି ଯମରାଜଙ୍କୁ ଡାକିଛନ୍ତି। ଯମ ଚିତ୍ରଗୁପ୍ତ ଆସି ପହଞ୍ଚିଗଲେ। କହିଲେ, ମଣିମା କୁହନ୍ତୁ ପ୍ରଭୁ, ନା ଇଏ ଯିବ ଯମପୁରରେ ରହିବ, ଆଉ ଏକୁ ଇଏ କିଛି ଦଣ୍ଡ ପାଇବ ନାହିଁ। ନା ଏକୁ ନେବି, ଯମପୁରର କିଛି ମର୍ଯ୍ୟାଦା ରହିଛି, ପାପୀଙ୍କର କିଛି ମର୍ଯ୍ୟାଦା ଅଛି, ଏତିକି ପାପ କରିଦେ, ୟାର ପାପର ତ ସୀମା ନାହିଁ, ଏକୁ ମୁଁ ନେଇପାରିବି ନାହିଁ, ନେଇପାରିବି ନାହିଁ। ଯମ ମଧ୍ୟ ମନା କରିଦେଲେ। ସେତେବେଳେ ଧାର ଧାର ହୋଇ ଲୁହ ବୋହି ଯାଉଥାଏ ପାପୀର ଦୁଇ ଆଖିରୁ। ପାପୀ କହିଲା, ମୁଁ ତାହେଲେ କ'ଣ କରିବି, ଏ କୂଳରେ ହେଲି ନା ସେ କୂଳରେ ହେଲି, କେଉଁ କୂଳରେ ହେଲି ନାହିଁ, କ'ଣ କରିବି?
ପ୍ରଭୁ କହିଲେ, ମୋର ଆଶ୍ରୟ ନେଇଛୁ, ତାର ଭୟ କ'ଣ? ମୁଁ ଏପର୍ଯ୍ୟନ୍ତ ତା ଭିତରକୁ ପ୍ରବେଶ କଲିଣି? କହିଲେ ନାହିଁ। ନା, ଯଦି ପ୍ରବେଶ କରିନି, ମୁଁ ଅନ୍ତିମ ପ୍ରଚେଷ୍ଟା କରୁଛି, ତୋ ପାଇଁ ସ୍ୱତନ୍ତ୍ର ବୈକୁଣ୍ଠଟେ ମୁଁ ମଧ୍ୟ ପ୍ରସ୍ତୁତ କରୁଛି, ସେଇ ବୈକୁଣ୍ଠରେ ତୁ କେବଳ ରହିବୁ। ଏକଥା କହି ମହାପ୍ରଭୁ ବୈକୁଣ୍ଠାଧିପତି ବୈକୁଣ୍ଠଟେ ପରିକଳ୍ପନା କରିଛନ୍ତି। ସେହି ସମୟରେ ମା ସୀତାରାଣୀ, ଆହା, ମହାଲକ୍ଷ୍ମୀ ନିଜେ ଆଜ୍ଞା ଉଭା ହେଲେ। କହିଲେ, ୟାର କ'ଣ ଉପାୟ କିଛି ନାହିଁ? ତା ପାଇଁ ଆଉ ଗୋଟେ ବୈକୁଣ୍ଠ ହେବ? ଏ ଡୁପ୍ଲିକେଟ୍ ବୈକୁଣ୍ଠ, ବୈକୁଣ୍ଠ ଭିତରେ ତଫାତ ପୁଣି ରହିଯିବ, ସମସ୍ତେ ଭାବିବେ କେଉଁଟା ଅରିଜିନାଲ କେଉଁଟା ଡୁପ୍ଲିକେଟ୍, ଇଏ କ'ଣ କଥା? ନାଇଁ ନାଇଁ, ଏମିତି ହୁଏ ନାହିଁ। କ'ଣ କରାଯିବ ତାହେଲେ? ଆପଣମାନେ ବିଚାର କରନ୍ତୁ ତ, କ'ଣ କରିବେ? ବିଚାର ଏଇଆ ଯେ ମହାଲକ୍ଷ୍ମୀ ନିଜେ କହିଲେ, ୟାର ଦୋଷ ଯାହା ରହିଛି ସେ ଦୋଷକୁ କାଟିବା ପାଇଁ ଉପାୟ ମଧ୍ୟ ରହିଛି। ନା, ଉପାୟ କ'ଣ? ନା, ଯାହାଙ୍କୁ ସେ ଅପମାନ କରିଛି ତାଙ୍କୁ ଯଦି ଇଏ ଭୁଲ ମାଗେ, ତାଙ୍କଠାରୁ ଯଦି ପରାମର୍ଶ ନିଏ, ନିଶ୍ଚିତ ଭାବରେ ତା ପାଇଁ ପୃଥିବୀ ମଧ୍ୟ ଉନ୍ମୁକ୍ତ ହୋଇଯିବ। ତା ପାଇଁ ମଧ୍ୟ ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ କଥା ଯେଉଁ ଆସିଛି, ସମସ୍ତେ ଉପକୃତତା ନିଶ୍ଚିତ ଭାବରେ ହୋଇଥାନ୍ତି ଆଜ୍ଞା। ସେଥିପାଇଁ ସେ ପ୍ରଣାମ କରି, ମାତେ ମୋତେ କ୍ଷମା କର। ଆଉ ମା ହେଉଛନ୍ତି କ୍ଷମାର ସାଗର। କ୍ଷମା ମଧ୍ୟ ତାଙ୍କୁ କରିଦେଲେ। କ୍ଷମା କରିସାରିଲା ପରେ ତାକୁ ମଧ୍ୟ ବୈକୁଣ୍ଠରେ ସ୍ଥାନ ପାଇଲା ଆଜ୍ଞା। ସେଥିପାଇଁ ବୈକୁଣ୍ଠାଧିପତି ମହାପ୍ରଭୁ ସବୁକିଛି କରନ୍ତି ଆଜ୍ଞା, ଚାହିଁଲେ କିନ୍ତୁ ସବୁ କରନ୍ତୁ, ମହାଲକ୍ଷ୍ମୀଙ୍କର କୋପର ଭାଜନା ହୁଅନ୍ତୁ ନାହିଁ। ଯେଉଁ କଥା ମାର୍ଗଶିର ମାସର ଗୁରୁବାରରେ ଆପଣମାନେ ମଧ୍ୟ ଶ୍ରବଣ କରନ୍ତି। ଆହା, ମହାପ୍ରଭୁଙ୍କର ଇଏ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ ରହିଛି ଆଜ୍ଞା ବିଭିନ୍ନ ପ୍ରକାରର ମାଟିର ଦ୍ରବ୍ୟମାନ, ମାଟିର ସମସ୍ତ ପ୍ରକାରର ମହାପ୍ରଭୁଙ୍କର ବାସନ ଯାହାକୁ କୁହାଯାଇଥାଏ, ଉଳି, ବିଭିନ୍ନ ପ୍ରକାରର ହାଣ୍ଡି ଯାହାକୁ ମାଟି ହାଣ୍ଡି, ମଠ କୋଡ଼ିଆ, କୋଡ଼ୁଆ ବୋଲି ମଧ୍ୟ କୁହାଯାଇଥାଏ, ସେସବୁ ମଧ୍ୟ ମନ୍ଦିର ଆଡ଼କୁ ପ୍ରବେଶ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ମହାପ୍ରଭୁଙ୍କର ମଧ୍ୟ ଗୁରୁବାର ଯେହେତୁ ମାଜଣା ନୀତି ସରିଛି, ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମଧ୍ୟ ଏକାନ୍ତ ନୀତି ରହିଛି। ଏକ ଯେଉଁଠି ଅନ୍ତ ଏକାନ୍ତ, ସେ ଏକାନ୍ତ ନୀତି ମଧ୍ୟ ରହିଛି ମହାପ୍ରଭୁଙ୍କର। ଆଜି ଶ୍ରୀମଦନ ମୋହନ ଶ୍ରୀଦେବୀଙ୍କୁ ଧରି, ଶ୍ରୀମଦନ ମୋହନ ଶ୍ରୀହରିଙ୍କୁ ଧରି, ସେ ଶ୍ରୀହରିଙ୍କୁ ଧରି ଯେଉଁ ଶ୍ରୀହରିଙ୍କର ରୂପ କ'ଣ କରିବେ ନା ବେଢ଼ା ପରିକ୍ରମା ମଧ୍ୟ ଯେପରି ଭାବରେ ହୋଇଥାଏ, ସେଭଳି ଭାବରେ ଶ୍ରୀଦେବୀ ଆଉ ମଦନ ମୋହନ ମହାଲକ୍ଷ୍ମୀ ମନ୍ଦିରକୁ ଯିବେ। ସେଠାରେ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି, ଯାହାକୁ ଏକାନ୍ତ ନୀତି ବୋଲି ମଧ୍ୟ କୁହାଯାଇଥାଏ। ଏହି ଶ୍ରୀମନ୍ଦିରରେ ଏକାନ୍ତ ନୀତି ମହାଲକ୍ଷ୍ମୀଙ୍କର ଅପୂର୍ବ ଭାବର ସହିତ ଯିଏ ଦେଖିଥାନ୍ତି, ସେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର କୃପାକୁ ପ୍ରାପ୍ତି ହୋଇଥାନ୍ତି। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କ'ଣ କରୁଛନ୍ତି ନା ପ୍ରଭୁଙ୍କର ଦର୍ଶନ ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଉପଲବ୍ଧି କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ଏ କଥା, ଶ୍ରୀକ୍ଷେତ୍ରର କଥା। କିନ୍ତୁ ଆପଣ ଯଦି ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଅଛି, ନିଶ୍ଚିତ ଭାବରେ ପ୍ରସନ୍ନ ମଧ୍ୟ ସହଜରେ ହୋଇଯାଆନ୍ତି ମହାଲକ୍ଷ୍ମୀ। କାହିଁକିନା ମା ଯେତେ ମାଙ୍କର ନାମ ସମ୍ପୂର୍ଣ୍ଣ ଭାବରେ ସରଳ, ଆଉ ମା ମଧ୍ୟ ଶୀଘ୍ର ଶୁଣିଥାନ୍ତି ଆଜ୍ଞା। ମା ନାମ ମିଠା ଆଉ ମାଙ୍କର ହୃଦୟ ମଧ୍ୟ ତାଠାରୁ ମିଠା ଆଜ୍ଞା। ସେଥିପାଇଁ ମାଙ୍କର ନାମକୁ ଆପଣମାନେ ମଧ୍ୟ ଯଦି ଜପ କରୁଛନ୍ତି, ନିଶ୍ଚିତ ଭାବରେ ଜପ କରିବା ଉଦ୍ଦେଶ୍ୟ ରହିଛି। ନହେଲେ ପ୍ରତ୍ୟେକ ଦିନ ଇନ୍ଦ୍ରକୃତ କ'ଣ ନା ଶିବ ତାଣ୍ଡବ ସ୍ତୋତ୍ରକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବେ। ଆଉ କ'ଣ ରହିଛି ନା ମହାଲକ୍ଷ୍ମୀଙ୍କର ଯଦି କୃପା ପ୍ରାପ୍ତି ହେବାର ଅଛି ତାହେଲେ କ'ଣ କରିବେ ନା ଫୁଲ, ଯେଉଁ ଫୁଲ ଆଜ୍ଞା ପଦ୍ମ ଫୁଲ, ସେଇ ପଦ୍ମ ଫୁଲକୁ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ଶୁଭ ଫଳ ପ୍ରାପ୍ତି କରିବା ପାଇଁ, ମହାଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି କରିବା ପାଇଁ ଆପଣ ସେଇ ପଦ୍ମ ଫୁଲକୁ ଗୋଟିଏ ଗୋଟିଏ ମହାଲକ୍ଷ୍ମୀଙ୍କର ନାମକୁ ଧରି, ଯଦି କିଛି ଜାଣିଛନ୍ତି ଆହୁରି ଭଲ କଥା, ନ ଜାଣିଥିଲେ ମଧ୍ୟ ସେ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ସେଇ ସ୍ତୋତ୍ରକୁ ପାଠ କରି ମଧ୍ୟ ମହାଲକ୍ଷ୍ମୀଙ୍କର ଉପରେ ଗୋଟିଏ ଗୋଟିଏ ପଦ୍ମପୁଷ୍ପକୁ ଚଢ଼ାନ୍ତୁ। ଦେଖିବେ ପଦ୍ମପୁଷ୍ପ ତା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରିୟ ଯେଉଁଭଳି ଭାବରେ, ସେଭଳି ଭାବରେ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଆଜ୍ଞା। କାରଣ କ'ଣ ଜାଣିଛନ୍ତି? କାରଣ ସୃଷ୍ଟି ଆରମ୍ଭ ଯେତେବେଳେ ମହାପ୍ରଭୁଙ୍କର ଠାରୁ ହିଁ ହୋଇଛି, ଆଉ ମହାପ୍ରଭୁଙ୍କର ଠାରୁ ନାଭି ପଦ୍ମରୁ ପଦ୍ମଜାତ ଆଜ୍ଞା। ଯଦି ସୃଷ୍ଟିର ପ୍ରଥମ ପୁଷ୍ପ କାହାକୁ କୁହାଯାଇଥାଏ ତାହା ହେଉଛି ପଦ୍ମ ଫୁଲ। ଆଉ ସୃଷ୍ଟିର ପ୍ରଥମ ଉତ୍ପତ୍ତି ମଧ୍ୟ କୁହାଯାଇଛି। ଉତ୍ପତ୍ତି କିଏ କରନ୍ତି? ବ୍ରହ୍ମା। ପାଳନ କରନ୍ତି ବିଷ୍ଣୁ। କିନ୍ତୁ ବ୍ରହ୍ମା କାଠାରୁ ଉତ୍ପତ୍ତି? ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ଯାଙ୍କର ନାଭିରୁ ପ୍ରଥମ ଉତ୍ପତ୍ତି କରାଗଲା, ନାଭିରୁ ଦେଖିବେ ବ୍ରହ୍ମା ଉତ୍ପତ୍ତି ହୋଇଛନ୍ତି, ପ୍ରଥମ ପୁଷ୍ପ ହେଉଛନ୍ତି ସେଇ ପଦ୍ମ ପୁଷ୍ପ। ସେଥିପାଇଁ ପଦ୍ମ ପୁଷ୍ପକୁ ଦେବୀଙ୍କର ପ୍ରିୟ, ଦେବତାଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ଆଜ୍ଞା। ଯକ୍ଷ ଗନ୍ଧର୍ବ ଦେବଦେବ ମହାଦେବଙ୍କର ମଧ୍ୟ ପ୍ରିୟ, ସମସ୍ତଙ୍କର ପ୍ରିୟ। ସେଥିପାଇଁ ମହାଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ ସେଇ ପଦ୍ମପୁଷ୍ପ। ସେଥିପାଇଁ ଏଇ ପୁଷ୍ପକୁ ଦେଇ ଯଦି ଆପଣ ଅର୍ଚ୍ଚନ ବନ୍ଦନ ଯଦି କରନ୍ତି ମହାଲକ୍ଷ୍ମୀଙ୍କୁ, ତାହେଲେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କର ଉପରେ ରହିବ। ଆସନ୍ତୁ ଆମେ ମଧ୍ୟ ନିଶ୍ଚିତ ଭାବରେ କ'ଣ ଶ୍ରବଣ କରିବା ନା ସେଇ ମହାଲକ୍ଷ୍ମୀଙ୍କର ପୁରାଣ, ତାକୁ ଆମେ ଶ୍ରବଣ କରିବା। ଯାକୁ ଭଲ ଭାବର ସହିତ ଆପଣ ଥରୁଟିଏ ଶ୍ରବଣ କଲେ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରହିଛି ମହାଲକ୍ଷ୍ମୀଙ୍କର ସେ ପୁରାଣରେ। ଆଉ ପୁରାଣ ସହିତ ଯେହେତୁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ତତ୍ତ୍ୱ ରହିଛି, ତଥ୍ୟ ରହିଛି, ସେଭଳି ଭାବରେ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବା ପାଇଁ ଆପଣ ସେଇ ଶ୍ରବଣ କରିଲେ ମଧ୍ୟ ମହାଲକ୍ଷ୍ମୀଙ୍କର ନାମ, ତାହେଲେ ମଧ୍ୟ ସମସ୍ତ ପ୍ରକାର ପ୍ରାପ୍ତି କରିପାରିବେ। ଆସନ୍ତୁ ଆମେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆମେ କ'ଣ କରିବା, ମହାଲକ୍ଷ୍ମୀଙ୍କର ପୁରାଣ ତ ଶୁଣିବା, ତା ପୂର୍ବରୁ କାର୍ଯ୍ୟସୂଚୀ ଦେଖିବା, ପରେ ପରେ ଶୁଣିବା ଆମେ ମହାଲକ୍ଷ୍ମୀଙ୍କର ପୁରାଣ, ଯାହା ମାର୍ଗଶିର ମାସର ଗୁରୁବାରର ପୁରାଣ ବୋଲି କୁହାଯାଇଥାଏ, ଯାହାକୁ ଲେଖିଛନ୍ତି ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଆପଣ ଜାଣିଛନ୍ତି ବଳରାମ ଦାସଙ୍କର କୃତ ସେଇ ଲକ୍ଷ୍ମୀ ପୁରାଣକୁ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।